ଆଜି ଆମେ ପୁଣି ଥରେ ରିଟର୍ଣ୍ଣ କରୁଛୁ ସେଇ ହାଇଦ୍ରାବାଦର ଗୋଟେ ପପୁଲାରିଟି ଜାଗା, ସେ ହେଉଛନ୍ତି ଗୋଲକଣ୍ଡା, ଯିଏ ବର୍ତ୍ତମାନ ପପୁଲାରିଟି ଆପଣମାନେ ଦେଖିସାରିଥିବେ। ଅନେକ ଚଳଚ୍ଚିତ୍ର, ହିନ୍ଦୀ ଚଳଚ୍ଚିତ୍ର ବି ଗୋଲକଣ୍ଡା ସୁଟିଂ ହେଇଛି। ଆଉ ତେରେ ନାମ, ତେରେ ନାମ, ଆଉ ଯେଉଁ କୈଳାସ ଖେର ଯେଉଁ ଗୀତ ଗାଉଛନ୍ତି, ଯେଉଁ ତେରି ଦିୱାନୀ, ଏଇ ଜାଗାରେ ବହୁତ କିଛି ଫିଲ୍ମ, ଆମ ଓଡ଼ିଆ ଫିଲ୍ମ ବି ଏଇଠି ସୁଟିଂ ହେଇଛି, ଓ ମାଇ ଲଭ୍।
ତେରେ ନାମ।
ଆଉ ଖାସ କରି ବହୁତ ବଢ଼ିଆ ଲାଗୁଛି ଏ ପ୍ଲେସ୍କୁ ଆସିକି, ବହୁତ ମଜାମସ୍ତି ଲାଗୁଛି। ଆପଣମାନେ ଦେଖିକି, ଲାଇଭ୍ ଦେଖିକି ଏନ୍ଜୟ କରିବେ। ଆଉ ଆମେ ବର୍ତ୍ତମାନ ଫଟୋ
सुधरेंगे, हम नहीं सुधरेंगे, थोड़ा और बिगड़ेंगे, हम नहीं सुधरेंगे।
ଅବିନାଶ ବର୍ଦ୍ଧନ, ସୁମନ ମୁଖୀ, ଗୁଡ୍ଡୁ। ଆଜି ଆମେ ଆସିଛୁ ଗୋଲକଣ୍ଡା ବୁଲିବାକୁ। ଗୋଲକଣ୍ଡା କହିବାକୁ ଗଲେ ଗୋଲକଣ୍ଡା ହେଉଛି ଗୋଟେ ଗୋଲର ପାହାଡ଼, ତାକୁ କଟା ଯାଇକି ତା ନାଁ ଦିଆହେଲା ଗୋଲକଣ୍ଡା। ଲୋକ ପ୍ରାୟ ଜାଣନ୍ତିନି ଯେ ଗୋଲକଣ୍ଡାର ମିନିଙ୍ଗସଟା ହେଉଛି ଏଇଆ। ଆମର ଦକ୍ଷିଣ ଭାରତର ତେଲେଙ୍ଗାନା ରାଜା କାକତୀୟ ଯେତେବେଳେ ଶାସନ କରୁଥିଲେ, ଆମର ହିନ୍ଦୁ ରାଜା ଏଇଠି ଥିଲେ। ତାପରେ ପରେ କୁତୁବ ଶାହା ଆସିଲେ। ତାପରେ ଗୋଲକଣ୍ଡା ବର୍ତ୍ତମାନ ଏବେ ବି ମଧ୍ୟ ବହୁତ ପପୁଲାରିଟି ଅଛି, ବହୁତ ବଢ଼ିଆ ଲାଗୁଛି। ଆପଣ ଥରେ ଆସିକି ଏଇଠି ମଜା ନିଅନ୍ତୁ, ଜାଣନ୍ତୁ ଯେ ହାଇଦ୍ରାବାଦରେ ଗୋଟେ ପ୍ଲେସ୍ ଅଛି ଗୋଲକଣ୍ଡା, ବହୁତ ବଢ଼ିଆ ପ୍ଲେସ୍। ଚାରମିନାର ଗେଟ୍ ବି ଫେମସ୍, ରାମୋଜୀ ଫିଲ୍ମ ସିଟି, ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଆସନ୍ତୁ। ଧନ୍ୟବାଦ।
ପାହାଡ଼ ପୁରା ଗୋଲ ଭଳିଆ ପାହାଡ଼ ତ କଟା ହେଇକି ବନା ହେଇଛି। ଯେଉଁ ଭଳିଆ ବୁଲି ବୁଲି ସିଡ଼ି ଫିଡ଼ି ଅଛି, ଉପରେ କାଳୀମାର ମନ୍ଦିର ଅଛି। ବୁଲି ବୁଲି ପୁରା ଗୋଡ଼ ହାତ ଭାଙ୍ଗିଗଲାଣି, ଆସିକି ରେଷ୍ଟ ନେଇ।
थोड़ा और बिगड़ेंगे, हम नहीं सुधरेंगे, हम नहीं सुधरेंगे, हम नहीं सुधरेंगे, थोड़ा और बिगड़ेंगे, हम नहीं सुधरेंगे।
ଆଗକାଳର ଘର, ଆଗକାଳର ଘର। ଧୀରେ ଧୀରେ ନା मेरे ढोलना। मेरे ढोलना।
जमाने वालों से न ये छीने हमसे आजादियाँ, है दिल में जो कहना है।
25 ଟଙ୍କା ଟିକେଟ୍ ଅଛି। ଖାଲି ପାହାଡ଼ ସିଡ଼ି ଚଢ଼ି ଚଢ଼ି ଗୋଡ଼ ହାତ ପୁରା ବିନ୍ଧିବ।
ଆଚ୍ଛା, ଗୋଲକଣ୍ଡା ବିଷୟରେ କଣ
ଗୋଲକୁଣ୍ଡା ମାନେ ଏଇଟା ଗୋଟେ ଗୋଲ ଥିଲା, ତାକୁ କାଟି କୁଟି ପାହାଡ଼କୁ ମାନେ ରାଜା ମାନେ ସବୁ ଭଲ ଇଏ କରିଥିଲେ। ଆଉ ରାଣୀ। ବର୍ତ୍ତମାନ ଆମେ ଯୋଉଠି ଏବେ ବସିଛୁ, ଏଇଟା ହେଉଛି କୁଣ୍ଡ, ମାନେ ସୁଇମିଂ ପୁଲ୍ ସେତେବେଳେ ଥିଲା। ଏଇପଟରେ ଝରଣା ଦେଖନ୍ତୁ, ସେପଟେ ଦେଖ, ମୁଁ ଏଇପଟେ ଝରଣା ଆସୁଥିଲା। ଏଇଠିକିନା ରାଣୀ ଗାଧଉଥିଲା। ଆଉ ରାଣୀକି କେହି ଦେଖିବେନି କହି ଚାରିପଟରେ ପାଚେରୀ ବୁଲା ହେଇଥିଲା। ଦେଖନ୍ତୁ, ଆଉ ବହୁତ ଖୁସି ଲାଗୁଛି।
ଓଡ଼ିଶା ଲୋକ ପାଇଁ, ଆଚ୍ଛା, ଓଡ଼ିଶାବାସୀଙ୍କୁ କ'ଣ କହିବ ଯେ ଏ ଫିଲ୍ମ ସିଟି ବିଷୟରେ, ମାନେ କିଛି ଆସିବାକୁ କିଛି ମତ ଦେବ?
ମୁଁ ତ କହୁଛି ଓଡ଼ିଶା ବାହାରକୁ ବାହାରନ୍ତୁ ଆଉ ହାଇଦ୍ରାବାଦ ଆସନ୍ତୁ, ବହୁତ ବଢ଼ିଆ ଜାଗା, ଏନ୍ଜୟ, ଫୁଲ୍ ଏନ୍ଜୟ କରିବେ।
Thank you ଆମକୁ ଟାଇମ୍ ଦେଇଥିବାରୁ।
हमेशा।